ସମସ୍ତେ ଜାଣୁ ଯେ ବ୍ରହ୍ମାଣ୍ଡ ଅନେକ ଗୁଡ଼ିଏ ରହସ୍ୟ ସହ ଯୋଡ଼ି ହୋଇ ରହିଛି। ଏପରିକି ପୃଥିବୀ ବ୍ୟତୀତ ଅନ୍ୟ କୌଣସି ଗ୍ରହରେ ଜୀବନ ସମ୍ଭବ ନା ନାହିଁ, ତାହା ଆମକୁ ମଧ୍ୟ ଜଣା ନାହିଁ। କିନ୍ତୁ ଅନେକ ବୈଜ୍ଞାନିକଙ୍କ ମତ ଯେ ଅନ୍ୟ ଗ୍ରହରେ ବି ଜୀବନ ସମ୍ଭବ। ସେମାନଙ୍କ କହିବା କଥା ଯେ ଅନ୍ୟ ଗ୍ରହର ଜୀବକୁ ଏଲିୟନ କୁହାଯାଏ, ଆଉ ଏମାନେ ପୃଥିବୀକୁ ମଧ୍ୟ ଆସିସାରିଛନ୍ତି। ତେବେ ଏହି ଏଲିୟନକୁ ନେଇ ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ନିକଟରେ ଆମେରିକାରୁ ଏଲିୟନକୁ ନେଇ ଏକ ଆଶ୍ଚର୍ଯ୍ୟକର ଖବର ଆସିଛି। ଆମେରିକାର ଜଣେ ବ୍ୟକ୍ତି କହିଛନ୍ତି ଯେ ଏଲିୟନ ତାଙ୍କର ଅପହରଣ କରିନେଇଛି। ଆମେରିକାର ଜଣେ ବ୍ୟକ୍ତି କହିଛନ୍ତି ଯେ ଏଲିୟନ ତାଙ୍କର ଅପହରଣ କରିଛନ୍ତି ଓ ତାଙ୍କ ହାତରେ ଏକ ଯନ୍ତ୍ର ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି, ଯାହାକି ତାଙ୍କ ଜୀବନ ବର୍ବାଦ କରିଦେଇଛି। ସେ କହିଛନ୍ତି ଯେ ଏହି ଯନ୍ତ୍ର ପାଇଁ ତାଙ୍କର ବାହାଘର ଭାଙ୍ଗିଯାଇଛି। ଏଭଳି ଅଜବ ଅଭିଯୋଗ ଆଣିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଆମେରିକାର ଷ୍ଟିଭ୍ କୋଲବର୍ନ। ଷ୍ଟିଭ୍ ଦାବି କରିଛନ୍ତି ଯେ ସେ ଏଲିୟନ ବାହନ ୟୁଏଫଓରେ ବହୁତ ଥର ବସିସାରିଛନ୍ତି। ସେ କହିଛନ୍ତି ଯେ ଥରେ ଏକ ୟୁଏଫଓ ଗଛ ଉପରେ ବୁଲୁଥିଲା। ଯେତେବେଳେ ସେ ପାଖକୁ ଯାଇଥିଲେ, ଏହା ଭିତରୁ ବାହାରୁଥିବା ନୀଳ ଲାଇଟ୍ ତାଙ୍କୁ ଭିତରକୁ ଟାଣିନେଲା। ଏହାପରେ ଏଲିୟନ ମାନେ ସେହି ସ୍ପେସସିପ୍ ଭିତରେ ଥିବା ଏକ ମେଡିକାଲ ଷ୍ଟେସନକୁ ନେଇଗଲେ ଆଉ ତାଙ୍କୁ ଟେବୁଲ ଉପରେ ଶୁଆଇଦେଲେ। ଯନ୍ତ୍ର ପାଇଁ ଭାଙ୍ଗିଲା ବାହାଘର। ଷ୍ଟିଭ୍ ଏସବୁ ଏକ ଟିଭି ଶୋରେ କହିଛନ୍ତି। ସେ କହିଛନ୍ତି ଯେ ଏଲିୟନ ମାନେ ଏକ ଷ୍ଟିଲ୍ ଉପକରଣର ବ୍ୟବହାର କରିଥିଲେ, ଯେଉଁଥିରୁ ଅଲ୍ଟ୍ରା ଭାୟୋଲେଟ୍ କିରଣ ବାହାରୁଥିଲା। ଆଉ ଏହି ଉପକରଣ ସାହାଯ୍ୟରେ ତାଙ୍କ ହାତରେ ଏକ ଯନ୍ତ୍ର ଟ୍ରାନ୍ସପ୍ଲାଣ୍ଟ କରିଦିଆଗଲା। ସେ କହିଛନ୍ତି ଯେ ଏହି ଯନ୍ତ୍ର ଲାଗିବା ପରେ ତାଙ୍କର ଧୀରେ ଧୀରେ ମାନବ ଦୁନିଆରୁ ରୁଚି କମିବାରେ ଲାଗିଲା। ସାଧାରଣ ଲୋକମାନେ ଯେଉଁ କାମ କରୁଛନ୍ତି, ତାଙ୍କୁ ସେଗୁଡ଼ିକ ଅପ୍ରାସଙ୍ଗିକ ମନେ ହେଉଥିଲା, ଯାହାକି ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଭଲ ଲାଗୁନଥିଲା। ସେ ସବୁଦିନ ତାଙ୍କ ଉପରେ ନାନା ଅଭିଯୋଗ କଲେ, ଯେଉଁଥିପାଇଁ ତାଙ୍କ ମଧ୍ୟରେ ଝଗଡ଼ା ବି ହେଲା। ଆଉ ଏ ଯନ୍ତ୍ର ପାଇଁ ତାଙ୍କ ପତ୍ନୀ ତାଙ୍କୁ ଛାଡ଼ପତ୍ର ଦେଇଛନ୍ତି। ଏଲିୟନର ଶିକାର ହୋଇଥିବା ଷ୍ଟିଭ୍ କହିଛନ୍ତି ଯେ ଏହି ଅପହରଣ ହେତୁ ତାଙ୍କୁ ଚାକିରି ବି ହରାଇବାକୁ ପଡ଼ିଛି। କମ୍ପାନୀର କହିବା କଥା ଯେ ସେ ଅନ୍ୟମାନଙ୍କଠୁ ଭିନ୍ନ ଏବଂ ତାଙ୍କ ହାତରେ ଏକ ଅଦ୍ଭୁତ ଡିଭାଇସ୍ ଟ୍ରାନ୍ସପ୍ଲାଣ୍ଟ ହୋଇଛି, ଯାହାକି କମ୍ପାନୀରେ ଗ୍ରହଣୀୟ ନୁହେଁ। ଷ୍ଟିଭ୍ ଏହା ମଧ୍ୟ କହିଛନ୍ତି ଯେ ଏହି ଘଟଣା ପରେ ସେ ଅନୁଭବ କରିପାରୁଛନ୍ତି ଯେ ସେ ଏହି ସମାଜର ସଦସ୍ୟ ହେବା ସହ ଏଲିୟନ ସଭ୍ୟତାର ମଧ୍ୟ ଜଣେ ସଦସ୍ୟ।